ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। ପ୍ରାୟ ୬ ହଜାର ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି।
ପୁରସ୍କାର ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 10 ଜଣ ବ୍ଲକ ଶିକ୍ଷା ଅଧିକାରୀ, 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ପ୍ରାଥମିକ ବିଦ୍ୟାଳୟ ପାଇଁ 350 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 58 CRCC, 319 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଆନୁଷ୍ଠାନିକ ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 3ଟି ଜିଲ୍ଲା, 10ଟି ବ୍ଲକ, 1057 ସ୍କୁଲ, 419 ବିଦ୍ୟାଳୟ ପରିଚାଳନା କମିଟି, 419 ପୁରାତନ ଛାତ୍ରଛାତ୍ରୀ କମିଟି ଏବଂ 414ଟି ଗ୍ରାମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଆନୁଷ୍ଠାନିକ ପୁରସ୍କାର ବର୍ଗରେ ପ୍ରାଥମିକ ବିଦ୍ୟାଳୟ ପାଇଁ 1307ଟି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଆନୁଷ୍ଠାନିକ ପୁରସ୍କାର ବର୍ଗରେ 3ଟି DIETଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ରାଜ୍ୟ ସରକାର ଆଣିଛନ୍ତି ପ୍ରୟାସ ଅଭିନବ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମୁଁ ପଢ଼ିବି, ଲଢ଼ିବି ଓ ମୋ ନିଜ ଭବିଷ୍ୟତ ମୁଁ ନିଜେ ଗଢ଼ିବି।
ଦେଶକୁ ସୁରକ୍ଷା କରିବାର ଭାଗ୍ୟ ସମସ୍ତଙ୍କୁ ମିଳେ ନା। ମୁଁ ଆର୍ମି ଅଫିସର ହେବି, ଶତ୍ରୁକୁ ଜୟ କରିବି। ନବୀନ ପଟ୍ଟନାୟକ ସାର୍ ଆମ ସ୍କୁଲର ରୂପାନ୍ତରୀକରଣ କରି ଆମକୁ ସେଇ ସୁଯୋଗ ଦେଇଛନ୍ତି। ସାର୍ଙ୍କୁ ସାଲ୍ୟୁଟ୍।
ଆମ ଅଞ୍ଚଳବାସୀ ପିଲାମାନଙ୍କର ଇଏ ଥିଲା ଦୀର୍ଘ ଦିନର ଅପେକ୍ଷା ଥିଲା।
ଯାହା ଆମେ ଦେଖିବା ଅସମ୍ଭବ ହୋଇଥିଲା, ଆଜି 5T ଦ୍ୱାରା ତାହା ସମ୍ଭବ ହୋଇପାରିଛି।
ଯେଉଁ ସାର୍ ଓ ମ୍ୟାଡ଼ାମ୍ ମାନେ ଆଗରୁ ଆମକୁ ଚକ୍ ଆଉ ବ୍ଲାକବୋର୍ଡ଼ରେ ପଢ଼ାଉଥିଲେ, ସେଇ ସାର୍ ଓ ମ୍ୟାଡ଼ାମ୍ ମାନେ ଆମକୁ ଏବେ ସ୍ମାର୍ଟ ପେନ୍, ସ୍ମାର୍ଟ ବୋର୍ଡ଼ ଓ ପ୍ରୋଜେକ୍ଟର ମାଧ୍ୟମରେ ପଢ଼ୁଛନ୍ତି।
ଇ ଲାଇବ୍ରେରୀ ପଶିବା ବେଳକୁ ଲାଗୁଛି ବହିର ଗ୍ରନ୍ଥାଗାର ସେଠାରେ ଅଛି, ସବୁକିଛି ସେଠାରେ ଜାଣି ହେଉଛି।
ସାଇନ୍ସ ଲ୍ୟାବ୍ରେ ବର୍ତ୍ତମାନ ମାଇକ୍ରୋସ୍କୋପ୍, ଟେଲିସ୍କୋପ୍ ବ୍ୟବହାର କଲା ପରେ ଛୁଆମାନଙ୍କର ବୈଜ୍ଞାନିକ ମନୋବୃତ୍ତିକୁ ବୃଦ୍ଧି କରିପାରିଛନ୍ତି।
ଏଜୁକେସନ୍ ଯେତିକି ଇମ୍ପ୍ରୁଭମେଣ୍ଟ ଆସିଛି, ସ୍ପୋର୍ଟସ ମଧ୍ୟ ସେତିକି ଇମ୍ପ୍ରୁଭମେଣ୍ଟ ଆସିଛି।
ନାଚ କୁଦ ବିଭିନ୍ନ ପ୍ରକାର ଫଙ୍କସନ୍ ତାଙ୍କର ବି ହେଉଛି।
ପିଇବା ପାଣିଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା ଭଲ ଭାବରେ ହେଇଛି।
ସ୍ୱଚ୍ଛ ପରିବେଶ ଓ ସୁନ୍ଦର ସବୁଜିମା ସହିତ ମୋ ସ୍କୁଲ ଖୁବ୍ ବଢ଼ିଆ ଲାଗୁଛି।
ପ୍ରାଇଭେଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଗ୍ୟାପ୍ ରହୁଛି ନା, ସେଇଟାକୁ ପୁରା ଦୂର କରିବାର ଅଛି। ଧନୀ ଲୋକଙ୍କର ପିଲାମାନେ ପ୍ରାଇଭେଟ ସ୍କୁଲ ଯାଇପାରିବେ, ଗରିବ ଲୋକ, ସାଧାରଣ ଲୋକର ପିଲାମାନେ ପ୍ରାଇଭେଟ ସ୍କୁଲକୁ ଯାଇପାରିବେନି। କେବେ ବି ଓଡ଼ିଶାର 70% ପିଲା ସବୁବେଳେ ସରକାର ସ୍କୁଲରେ ନିର୍ଭର କରିକି ଥିବେ। ଯଦି ଓଡ଼ିଶା ଆଗେଇକି ବଢ଼ିବାର ଅଛି, ଓଡ଼ିଶା ଡେଭଲପଡ ଷ୍ଟେଟ୍ ହେବାର ଅଛି, ସଶକ୍ତ ଓଡ଼ିଶା ହେବାର ଅଛି, ତାହେଲେ ଏଇ 70% ପିଲା କିଏ ସରକାରୀ ସ୍କୁଲ ଉପରେ ନିର୍ଭର କରିଛନ୍ତି, ତାଙ୍କ ପାଇଁ ବି ଭଲ ମୌକା ଆମେ ଦେବାର ଅଛି, ଭଲ ଫେସିଲିଟିଜ୍ ଦେବାର ଅଛି।
ପିଲାମାନଙ୍କର ଯେଉଁ ମନ ଭିତରେ ଥିଲା, ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି ଏବଂ ଭଲ ସ୍କୁଲରେ ପଢ଼ିବି, ଯେଉଁଟାକି ଭଲ ଟଏଲେଟ୍, ଭଲ ଲାଇବ୍ରେରୀ, ପ୍ଲେ ଗ୍ରାଉଣ୍ଡ, ଇଏ ସବୁ ଯେଉଁଟାକି ରହୁଛି ଟେକ୍ନୋଲୋଜି, ସେମାନେ ନୂଆ ବିଷୟରେ ଜାଣିବେ, ଶିଖିବେ, ତାଙ୍କ ଭିତରେ ଯେଉଁ ଜାଗରଣ ସୃଷ୍ଟି ହେଇଛି ସାର୍, ସେଇଟା ସଫଳ ହେଉଛି।
ଆମର ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଯେ ଦିନେ ନା ଦିନେ ଆମ ସ୍କୁଲ ଆଜି ଏ ଜାଗାରେ ପହଞ୍ଚିବ ବୋଲି କେବେ କେହି ଭାବିନଥିଲେ।
ଆମେ ସ୍ୱପ୍ନରେ କେବେ ଦେଖିନଥିଲୁ ବା ଜାଣିନଥିଲୁ ଯେ ଏଇ ପ୍ରକାର ଗୋଟେ ପରିବେଶ ପାଇବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ହେତୁ ଏହି ପ୍ରକାର ସ୍ମାର୍ଟ ସ୍କୁଲ ଆଜିକାଲି ଗାଁ ଗହଳିରେ ଆମ ଅଞ୍ଚଳରେ ହେଇପାରିଛି।
ଆମ ସ୍କୁଲକୁ ଏତେ ଉନ୍ନତ ଆଉ ସୁନ୍ଦର ଭାବରେ ଗଢ଼ି ତୋଳିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସେକ୍ରେଟାରୀଙ୍କୁ ଅନେକ ଅନେକ ଧନ୍ୟବାଦ।
ଆମ ମଧ୍ୟରେ ଉତ୍କଣ୍ଠା ପ୍ରକାଶ କରି ଆମର ଚିନ୍ତାଧାରାକୁ ଏକ ଚରମ ସୀମାରେ ପହଞ୍ଚାଇ ପାରିଛନ୍ତି ଶ୍ରୀଯୁକ୍ତ ନବୀନ ସାର୍ ଓ 5T ସଚିବ।
ପୂର୍ବ ଅପେକ୍ଷା ଆମ ସ୍କୁଲ ବହୁତ ଚେଞ୍ଜ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆନ୍ତରିକର ଧନ୍ୟବାଦ ଜ୍ଞାପନ କରୁଅଛି।
ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ ଉତ୍ସବରେ ଆଜିକାର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଚାହିଁବି ଗୋଟେ ଭବ୍ୟ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରିବା। ଏହି ଅବସର 4000ରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରାକ୍ତନ ଛାତ୍ରଛାତ୍ରୀ, ବିଦ୍ୟାଳୟ କମିଟି ସମସ୍ତଙ୍କ ପାଇଁ ତାଙ୍କୁ ଧନ୍ୟବାଦ କହିବାର, ଯାହାଙ୍କର ସ୍ୱପ୍ନ, ଯାହାଙ୍କର ଦୃଢ଼ ସଂକଳ୍ପ ଯୋଗୁଁ ଓଡ଼ିଶାର ସରକାରୀ ବିଦ୍ୟାଳୟର ରୂପାନ୍ତରୀକରଣର କାହାଣୀ ଚର୍ଚ୍ଚିତ, ପ୍ରଶଂସିତ ସାରା ବିଶ୍ୱରେ। ପିଲାମାନେ, ତମ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଶୁଭାଯିବ ତମ କରତାଳି ଜରିଆରେ। କରତାଳି ସହିତ ସ୍ୱାଗତ କରିବା ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ ଉତ୍ସବରେ ଏହି ଭବ୍ୟ ସମାରୋହକୁ ଆହୁରି ଅଧିକ ଆକର୍ଷଣୀୟ କରୁଛି, ସଫଳ କରୁଛି। ଏ ତାଙ୍କର ସ୍ୱପ୍ନ କି ଆମ ପିଲାମାନେ ସବୁଠାରୁ ଶ୍ରେଷ୍ଠ ଶିକ୍ଷା ପାଆନ୍ତୁ, ଆମ ପିଲାମାନଙ୍କ ଆଖିରେ ବଡ଼ ସ୍ୱପ୍ନ ରହୁ, ବଡ଼ ସଫଳତା ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛୁ ଆଜିକାର ଏହି ସମ୍ମାନ ପ୍ରଦାନ ଉତ୍ସବକୁ। ସମୟ ସ୍ୱାଗତ ଅଭିଭାଷଣର। ଅନୁରୋଧ କରିବି Commissioner cum Secretary, School and Mass Education Department, Aswathi S ମହୋଦୟାଙ୍କୁ, ସେ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ସ୍ୱାଗତ କରିବେ। ମ୍ୟାମ୍।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମ ଥର ପାଇଁ ଆମର ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ପିଲାମାନଙ୍କ ପାଇଁ 138 କ୍ରୋର ରୁପିସ୍ର ଗୋଟେ ପୁରସ୍କାର ଆୟୋଜନ କରାଯାଇଛି। ଏଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଯୋଗୁଁ ଆମେ କରିପାରିଛୁ। Sir, we are privileged to have you with us today. ଆପଣଙ୍କୁ ଆପଣଙ୍କ ଦିଗ୍ଦର୍ଶନ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ଆପଣଙ୍କୁ ଏଠି ଉପସ୍ଥିତ ହେଇଥିବା ସମସ୍ତଙ୍କ ନାଁରେ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ମୁଁ ସ୍ୱାଗତ କରୁଛି ମାନ୍ୟବର ମନ୍ତ୍ରୀ, Forest, Environment, Climate Change, Panchayat Raj, Drinking Water and Public Relations, ମାନ୍ୟବର ମନ୍ତ୍ରୀ, School and Mass Education, Revenue and Disaster Management. ମାନ୍ୟବର ମନ୍ତ୍ରୀ, SC, ST Development, Minorities and Law. ମାନ୍ୟବର Advisor, Scholarship in School and Mass Education Department. ମୁଁ ସ୍ୱାଗତ ଜଣାଉଛି ଆମର ପ୍ରିୟ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ, କ୍ଲଷ୍ଟର ରିସୋର୍ସ କୋଅର୍ଡିନେଟର ମାନେ, ଆମର ପ୍ରିୟ ଆଲମନାଇ କମିଟିର ମେମ୍ବର ମାନେ ଏବଂ ନବୀନ ଓଡ଼ିଶା ସାରଙ୍କର ଦିଗ୍ଦର୍ଶନ ପାଇଁ, ସାରଙ୍କର ଗାଇଡେନ୍ସ ପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଏ ଯୁଗାନ୍ତକାରୀ ସମ୍ମିଳନୀକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ସ୍ୱାଗତର ଶୁଭେଚ୍ଛାର ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ଅସ୍ୱାଥି ଏସ୍ ମହୋଦୟା। ବନ୍ଧୁଗଣ, ପରିବର୍ତ୍ତିତ ହେଉଛି ଜୀବନ, ବଡ଼ ହେଉଛି ସପନ। ପିଲାଙ୍କ ଆଖିରେ ବଡ଼ ସ୍ୱପ୍ନ, ବେଶୀ ଆତ୍ମବିଶ୍ୱାସ ଆଉ ଉତ୍ସାହ, ଏବଂ ତା ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଏହି ଚମତ୍କାର ପଦକ୍ଷେପ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କୋଭଳି ଭାବରେ ସକାରାତ୍ମକ ଭାବରେ ଏହି ପୁରସ୍କାର ପିଲାମାନଙ୍କ ଜୀବନକୁ ପରିବର୍ତ୍ତିତ କରିଛି, ଜାଣିବା ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the AV, please?
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅଧୀନରେ ଏକ ଅଭିନବ ପ୍ରୟାସ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମନୋଭାବର ବିକାଶ କରିବା ସହ ଶିକ୍ଷାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗ ଅଧିକାରୀ, ପୁରାତନ ଛାତ୍ର ସଂଗଠନ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିବା ଲକ୍ଷ୍ୟ ନେଇ 2023-24 ଆର୍ଥିକ ବର୍ଷରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଧୀନରେ ରହିଛି ବ୍ୟକ୍ତିଗତ ଏବଂ ଆନୁଷ୍ଠାନିକ ପୁରସ୍କାର। ବ୍ୟକ୍ତିଗତ ପୁରସ୍କାର ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 2000 ଛାତ୍ରଛାତ୍ରୀ, 700 ଶିକ୍ଷକ ଶିକ୍ଷୟିତ୍ରୀ, 419 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 10 ଜଣ ବ୍ଲକ ଶିକ୍ଷା ଅଧିକାରୀ, 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ପ୍ରାଥମିକ ବିଦ୍ୟାଳୟ ପାଇଁ 350 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, 58 CRCC, 319 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ସେହିପରି ଆନୁଷ୍ଠାନିକ ବର୍ଗରେ ମାଧ୍ୟମିକ ବିଦ୍ୟାଳୟ ପାଇଁ 3ଟି ଜିଲ୍ଲା, 10ଟି ବ୍ଲକ, 1057 ସ୍କୁଲ, 419 ବିଦ୍ୟାଳୟ ପରିଚାଳନା କମିଟି, 419 ପୁରାତନ ଛାତ୍ରଛାତ୍ରୀ କମିଟି ଏବଂ 414ଟି ଗ୍ରାମ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଆନୁଷ୍ଠାନିକ ପୁରସ୍କାର ବର୍ଗରେ ପ୍ରାଥମିକ ବିଦ୍ୟାଳୟ ପାଇଁ 1307ଟି ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ଆନୁଷ୍ଠାନିକ ପୁରସ୍କାର ବର୍ଗରେ 3ଟି DIETଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବ। ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ରାଜ୍ୟ ସରକାର ଆଣିଛନ୍ତି ପ୍ରୟାସ ଅଭିନବ।
The catch line says it all. ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ମୁଁ ଚାହିଁବି ଗୋଟେ ବଡ଼ ଜୋର କରତାଳି ଏଭଳି ଅଭିଯାନ ପାଇଁ, ଏଭଳି ଚିନ୍ତା ପାଇଁ, ଯାହା ରାଜ୍ୟର ଭବିଷ୍ୟତକୁ ସୁଦୃଢ଼ କରୁଛି, ପିଲାମାନଙ୍କ ଭବିଷ୍ୟତକୁ ସୁଦୃଢ଼ କରୁଛି। ଡେରି ନକରି ଆରମ୍ଭ କରିବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ ଉତ୍ସବ। ପ୍ରଥମ ପର୍ଯ୍ୟାୟରେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ସମ୍ମାନିତ କରାଯିବ। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ 5T ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଜିଲ୍ଲା ସଦର ମହକୁମାଠାରୁ ନେଇ ବ୍ଲକ ମୁଖ୍ୟାଳୟ ଏବଂ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଏହାର ପ୍ରତିଫଳନ। ବିଶେଷ କରି ଗ୍ରାମ ପଞ୍ଚାୟତ ଗୁଡ଼ିକ ନିଜ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରି ସେଗୁଡ଼ିକରେ ଶିକ୍ଷାଦାନର ମାନକୁ ଆହୁରି ଅଧିକ ବଢ଼ାଇଛନ୍ତି। ସେଥିପାଇଁ ଶ୍ରେଷ୍ଠ 6ଟି ଗ୍ରାମ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ସେଇ ଗ୍ରାମ ପଞ୍ଚାୟତ ଗୁଡ଼ିକ ହେଉଛି ବାଲେଶ୍ୱର ଜିଲ୍ଲାର ରାମଚନ୍ଦ୍ରପୁର, କଟକର ପୁରୁଣା ତିଗିରିଆ, ଗଞ୍ଜାମ ଜିଲ୍ଲାର ସୋହାପୁର, ଯାଜପୁରର ବିରଜାପୁର, କଳାହାଣ୍ଡିର ଭଟଙ୍ଗପଦର ଏବଂ କନ୍ଧମାଳର କେରେଡ଼ି। ମୁଁ ଚାହିଁବି ଅଭିନନ୍ଦନର କରତାଳି ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକ ପାଇଁ। ବାଲେଶ୍ୱରର ରାଇରାମଚନ୍ଦ୍ରପୁରକୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ।
ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ବାଲେଶ୍ୱରର ରାଇରାମଚନ୍ଦ୍ରପୁର, କଟକର ପୁରୁଣା ତିଗିରିଆ, ଗଞ୍ଜାମ ଜିଲ୍ଲାର ସୋହାପୁର, ଯାଜପୁରର ବିରଜାପୁର, କଳାହାଣ୍ଡିର ଭଟଙ୍ଗପଦର ଏବଂ କନ୍ଧମାଳର କେରେଡ଼ି। ଅଭିନନ୍ଦନ ସମସ୍ତ ଗ୍ରାମ ପଞ୍ଚାୟତକୁ। ବାଲେଶ୍ୱରର ରାଇରାମଚନ୍ଦ୍ରପୁର ପାଇଁ ଆଜ୍ଞା ତାଳି ଗୋଟେ ହଉ। ବାଲେଶ୍ୱରର ଯେତିକି ପିଲା ଆସିଛନ୍ତି ସମସ୍ତେ ଏଇ ଗ୍ରାମ ପଞ୍ଚାୟତ ଏବଂ ତାର ଯୋଗଦାନ ବିଦ୍ୟାଳୟ ରୂପାନ୍ତରୀକରଣରେ, ସେଥିପାଇଁ ଧନ୍ୟବାଦ ଜଣାଇବୁ ଏ ଗ୍ରାମ ପଞ୍ଚାୟତକୁ। ବାଲେଶ୍ୱରର ରାଇରାମଚନ୍ଦ୍ରପୁର, କଟକର ପୁରୁଣା ତିଗିରିଆ, ଗଞ୍ଜାମ ଜିଲ୍ଲାର ସୋହାପୁର, ଯାଜପୁରର ବିରଜାପୁର, କଳାହାଣ୍ଡିର ଭଟଙ୍ଗପଦର, କନ୍ଧମାଳର କେରେଡ଼ି। ଖାଲି ସେତିକି ନୁହେଁ, ରାଜ୍ୟରେ କ୍ଲଷ୍ଟର ରିସୋର୍ସ ସେଣ୍ଟର କୋଅର୍ଡିନେଟର ଭାବରେ ଆମେ 58 ଜଣଙ୍କୁ ସମ୍ମାନିତ କରୁଛୁ ଶ୍ରେଷ୍ଠ ଅବଦାନ ପାଇଁ। ତାଙ୍କ ଭିତରୁ ରାଜେଶ କୁମାର ବିଶ୍ୱାଳ, ଯିଏକି ଗଣପୁର ବ୍ଲକର ଡୁଡୁମ ପ୍ରାଥମିକ ସେବାଶ୍ରମରେ CRCC ଭାବରେ କାର୍ଯ୍ୟରତ, ଅନୁରୋଧ କରିବି ମଞ୍ଚକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମ୍ମାନ ଗ୍ରହଣ କରିବେ। ବେଷ୍ଟ CRCC Rajesh Kumar Biswal. କରତାଳି କମ୍ ହେବା ଉଚିତ ନୁହେଁ। ପୁରାତନ ଛାତ୍ର କମିଟିମାନଙ୍କର ମଧ୍ୟ ବହୁତ ବଡ଼ ଯୋଗଦାନ ରହିଛି ବିଦ୍ୟାଳୟ ରୂପାନ୍ତରୀକରଣକୁ ସଫଳ କରିବାରେ। ସେଥିପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ବରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର କମିଟିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରୁଛନ୍ତି। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର କମିଟି। ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲ ଦେଖିବା ଆମେ, କୋଉଭଳି ଭାବରେ ପୁରାତନ ଛାତ୍ର କମିଟି ଗୁଡ଼ିକର ବହୁତ ବଡ଼ ଅବଦାନ ରହିଛି ପୁଣି ଥରେ ବିଦ୍ୟାଳୟକୁ ଫେରି ଆସି ପୁଣି ନିଜ ବିଦ୍ୟାଳୟ ପାଇଁ କିଛି କରିବାର ଯେଉଁ ଶ୍ରେଷ୍ଠ ପୁରାତନ ଛାତ୍ରଛାତ୍ରୀ କମିଟି ସମ୍ମାନ ମିଳୁଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବରୀ ଉଚ୍ଚ ବିଦ୍ୟାଳୟକୁ। ଧନ୍ୟବାଦ ଜଣାଇବୁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ। ବିଦ୍ୟାଳୟ ପାଇଁ ଏ ଭଲ ପାଇବା ନିଶ୍ଚିତ ଭାବରେ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରେ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ପାଇଁ। ସମ୍ମାନିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବିଦ୍ୟାଳୟ ପରିଚାଳନା କମିଟି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବରୀ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିକୁ ମଧ୍ୟ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମିଳୁଛି। ବିଦ୍ୟାଳୟର କମିଟି ଉତ୍କୃଷ୍ଟ ଭାବରେ ସ୍କୁଲ ମ୍ୟାନେଜମେଣ୍ଟ କରି ଏହି ସମ୍ମାନ ପାଉଛନ୍ତି। ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟ କ୍ୟାଟେଗୋରୀରେ ସମ୍ମାନ ମିଳିବ। ପ୍ରାଥମିକ ବିଦ୍ୟାଳୟ ଭାବରେ ଶ୍ରେଷ୍ଠ ବିଦ୍ୟାଳୟ ହେଉଛି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ପୋଲ ରାଜପୁର ପ୍ରାଥମିକ ବିଦ୍ୟାଳୟ। ଉତ୍କୃଷ୍ଟ ଭାବରେ ସ୍କୁଲ ମ୍ୟାନେଜମେଣ୍ଟ କରି ଚମତ୍କାର ସ୍କୁଲ ଭାବରେ ଶ୍ରେଷ୍ଠ ପ୍ରାଥମିକ ବିଦ୍ୟାଳୟ ସମ୍ମାନ ପାଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ପୋଲା ରାଜପୁର ପ୍ରାଥମିକ ବିଦ୍ୟାଳୟ। ଶ୍ରେଷ୍ଠ ପ୍ରାଥମିକ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ କାଟେଗୋରୀରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ପାଇକମାଳ ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରେଷ୍ଠ ଉଚ୍ଚ ବିଦ୍ୟାଳୟ କ୍ୟାଟେଗୋରୀରେ ସମ୍ମାନ ହେଉଛି। ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟ, ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ପାଇକମାଳ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦ୍ୱାଦଶ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଶ୍ରେଷ୍ଠ ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟ।
ଶିକ୍ଷକ ଉଚ୍ଚ ବିଦ୍ୟାଳୟ କ୍ୟାଟେଗୋରୀରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଜେଡି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ସନ୍ତୋଷ କୁମାର କର ସମ୍ମାନିତ ହେଉଛନ୍ତି ଶ୍ରେଷ୍ଠ ଶିକ୍ଷକ ଉଚ୍ଚ ବିଦ୍ୟାଳୟ କ୍ୟାଟେଗୋରୀରେ। ବିଇଓ କ୍ୟାଟେଗୋରୀରେ ବର୍ତ୍ତମାନ ଅନୁରୋଧ କରିବି ବ୍ଲକ ଶିକ୍ଷା ଅଧିକାରୀ ସମୃଦ୍ଧି ରେଖା ନାୟକକୁ, ସେ ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ବ୍ଲକ ଶିକ୍ଷା ଅଧିକାରୀ ସମୃଦ୍ଧି ରେଖା ନାୟକ। ଏବଂ ଡିଇଓ କ୍ୟାଟେଗୋରୀରେ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର ସୁଶାନ୍ତ କୁମାର ଚୋପଦାର ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ କରି ଆଜି ସମ୍ମାନିତ ହେଉଛନ୍ତି ଶ୍ରେଷ୍ଠ ଡିଷ୍ଟ୍ରିକ୍ଟ ଏଡୁକେସନ ଅଫିସର କ୍ୟାଟେଗୋରୀରେ। ଯେଉଁମାନଙ୍କର ଅଦମ୍ୟ ସାହସ ଏବଂ ଡେଡିକେସନ ପାଇଁ ଆମେ ତାଙ୍କୁ ସମ୍ମାନିତ କରୁଛୁ, ଚାହିଁବି କରତାଳି ତାଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ସମ୍ମାନ ପ୍ରଦାନ ଉତ୍ସବ ଡିଆଇଇଟି କ୍ୟାଟେଗୋରୀରେ ଖୋର୍ଦ୍ଧାର ଅଧ୍ୟକ୍ଷ ତାପସ କୁମାର ନାୟକଙ୍କୁ ମିଳୁଛି ରାଜ୍ୟସ୍ତରୀୟ ସମ୍ମାନ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ଛାତ୍ରବୃତ୍ତି କ୍ୟାଟେଗୋରୀରେ ସର୍ବାଧିକ 590 ନମ୍ବର ରଖି ଯିଏ ଯାଜପୁରର ଝିଅ କିନ୍ତୁ ଓଡ଼ିଶାର ଗର୍ବ, ଅନୁରୋଧ କରିବି ଶ୍ରେୟାଶ୍ରୀ ଜେନାଙ୍କୁ, ସେ ସମ୍ମାନ ଗ୍ରହଣ କରିବେ ମଞ୍ଚ ଉପରୁ।
ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମିଳିବ ସମ୍ମାନ, ବଢ଼ିବ ଉତ୍ସାହ।
ଛାତ୍ରବୃତ୍ତି ପୁରସ୍କାର ପାଇଁ ଏଇ ସୁନ୍ଦରୀ ବହୁତ ଆତ୍ମବିଶ୍ୱାସୀ ଛାତ୍ରୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ବର୍ତ୍ତମାନ ସମୟ ଜିଲ୍ଲା ପୁରସ୍କାରର ତୃତୀୟ ସ୍ଥାନରେ ପ୍ରଥମେ ଝାରସୁଗୁଡ଼ା, ଯିଏକି ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳ ମହୋଦୟା ଆମ ଗହଣରେ ଉପସ୍ଥିତ, ସମ୍ମାନ ଗ୍ରହଣ କରୁଛନ୍ତି। ଝାରସୁଗୁଡ଼ା ପାଇଁ ଅଭିନନ୍ଦନର ଗୋଟେ ଜୋରଦାର କରତାଳି। ଚମତ୍କାର ପ୍ରଦର୍ଶନ ବିଦ୍ୟାଳୟ ରୂପାନ୍ତରୀକରଣ କ୍ଷେତ୍ରରେ। ତୃତୀୟ ସ୍ଥାନରେ ଦୁଇଟି ଜିଲ୍ଲା, ପ୍ରଥମେ ଝାରସୁଗୁଡ଼ା ଏବଂ ତାପରେ ଜଗତସିଂହପୁରକୁ ଅନୁରୋଧ କରିବି ସେମାନେ ମଧ୍ୟ ମଞ୍ଚକୁ ଆସିବେ। ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଜଗତସିଂହପୁର ଏବଂ ଝାରସୁଗୁଡ଼ା ତୃତୀୟ ସ୍ଥାନରେ ଜିଲ୍ଲା ପୁରସ୍କାର ସମ୍ମାନ ଗ୍ରହଣ କରୁଛନ୍ତି। ଶ୍ରେଷ୍ଠ ଜିଲ୍ଲା ଭାବରେ ତୃତୀୟ ସ୍ଥାନରେ ରହି ଏହି ଦୁଇଟି ଯାକ ଜିଲ୍ଲା ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଜିଲ୍ଲା ପୁରସ୍କାରରେ ଦ୍ୱିତୀୟ ସ୍ଥାନରେ ଅଛି କେନ୍ଦୁଝର ଜିଲ୍ଲା। ପିଲାମାନଙ୍କୁ ଚମତ୍କାର ଭାବରେ ପାଠ ପଢ଼େଇ ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କାମ କରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ। ଜିଲ୍ଲାପାଳ ମହୋଦୟ ଗ୍ରହଣ କରୁଛନ୍ତି ଏହି ସମ୍ମାନ ଦ୍ୱିତୀୟ ପୁରସ୍କାର ଜିଲ୍ଲା ପୁରସ୍କାର କ୍ୟାଟେଗୋରୀରେ। ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଥମ ଶ୍ରେଷ୍ଠ ଜିଲ୍ଲା ଭାବରେ ଆଜି ବାଲେଶ୍ୱର ଜିଲ୍ଲାର ସମ୍ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ଯେଉଁଠି ପାଠ ସାଠ ମେଧା ସବୁକୁ ମିଳୁଛି ପରିଚୟ, ପିଲାମାନଙ୍କୁ ମିଳୁଛି ଆତ୍ମବିଶ୍ୱାସ, ସେଥିପାଇଁ ଅଭିନନ୍ଦନ ବାଲେଶ୍ୱର ଜିଲ୍ଲାକୁ ଶ୍ରେଷ୍ଠ ଜିଲ୍ଲା ଭାବରେ। ସମୟ ବର୍ତ୍ତମାନ ଗୋଟେ ବିଶେଷ କଫି ଟେବଲ ବୁକ୍କୁ ଲଞ୍ଚ କରିବାର, 5T coffee table book ଏବଂ ଡିଷ୍ଟ୍ରିକ୍ଟ ନାରେଟିଭ ବୁକଲେଟ୍। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କଫି ଟେବଲ ବୁକ୍ ଏବଂ ଡିଷ୍ଟ୍ରିକ୍ଟ ନାରେଟିଭ ବୁକଲେଟ୍କୁ ଉନ୍ମୋଚିତ କରିବେ ଆଜିକାର ବିଶେଷ ଅବସର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନରେ। ବିଦ୍ୟାଳୟ ରୂପାନ୍ତରୀକରଣର ଯାତ୍ରାରେ ଆମେ ଯେଉଁ ବଡ଼ ଆଚିଭମେଣ୍ଟସ୍ ପାଇଛୁ, ତାକୁ ଏଇ କଫି ଟେବଲ ପୁସ୍ତିକା ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ନାରେଟିଭ୍ସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛି। ମୁଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ ମଞ୍ଚକୁ ନେଇ ଆସିବେ ଆମର କଫି ଟେବଲ ବୁକ୍ ଏବଂ ଡିଷ୍ଟ୍ରିକ୍ଟ ନାରେଟିଭ ବୁକଲେଟ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉନ୍ମୋଚିତ କରୁଛନ୍ତି 5T coffee table book ଏବଂ ଡିଷ୍ଟ୍ରିକ୍ଟ ନାରେଟିଭ। ବହୁତ ବହୁତ ଧନ୍ୟବାଦ ରାଜ୍ୟ ସରକାରଙ୍କୁ, ବିଭାଗକୁ, ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ପିଲାମାନଙ୍କର ଆଶୀର୍ବାଦ, ପିଲାମାନଙ୍କର ଭଲ ପାଇବା, ବାପା ମାଙ୍କର ସ୍ନେହ ସବୁ ଆଜି ରାଜ୍ୟ ସରକାରଙ୍କ ସାଥିରେ। ଅନୁରୋଧ କରିବି ସମସ୍ତ ଆୱାର୍ଡିଜ୍ ମାନଙ୍କୁ, ସେମାନେ ମଞ୍ଚକୁ ଆସି ଗୋଟେ ଅଫିସିଆଲ ଗ୍ରୁପ ଫଟୋଗ୍ରାଫ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ଅତିଥି ଏବଂ ଆଜିର ଏହି ବିଶେଷ ଅବସରର ସ୍ମୃତି ଚିରଦିନ ଆମ ସମସ୍ତଙ୍କ ପାଖରେ ସତେଜ ହେଇ ରହିବ ଏହି ଅଫିସିଆଲ ଫଟୋଗ୍ରାଫ ମାଧ୍ୟମରେ। ଆଜି ଯେଉଁ ବ୍ୟକ୍ତିବିଶେଷମାନଙ୍କୁ, ଅନୁଷ୍ଠାନମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଛି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ, ଅତିଥିମାନଙ୍କ ସହିତ ନେଉଛନ୍ତି ଗୋଟେ ଗ୍ରୁପ୍ ଫଟୋଗ୍ରାଫ। କରତାଳି ମୋତେ ଆଜ୍ଞା ଆଦୌ ଶୁଭା ଯାଉନାହିଁ। ଆମ ପିଲାଙ୍କର ଭବିଷ୍ୟତ ଯେଉଁଠି ସୁନିଶ୍ଚିତ ହେଇଛି, ସେମାନଙ୍କର ଆତ୍ମବିଶ୍ୱାସ ଆକାଶ ଛୁଉଁଛି, ସେଇ ପୁରସ୍କାର ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବଂ ସମ୍ମାନ ପ୍ରଦାନ ଉତ୍ସବରେ ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପିଲାମାନଙ୍କୁ ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ବାଣ୍ଟୁଛନ୍ତି ଏବଂ ତା ସହିତ ପୁରସ୍କାର ସେ ସମସ୍ତ ଗ୍ରାମ ପଞ୍ଚାୟତକୁ, ବ୍ଲକକୁ, ଜିଲ୍ଲାକୁ, ଅଧିକାରୀମାନଙ୍କୁ, ପ୍ରାକ୍ତନ ଛାତ୍ରମାନଙ୍କୁ, ଯାହାଙ୍କୁ ନେଇ ଓଡ଼ିଶାର ବିଦ୍ୟାଳୟ ରୂପାନ୍ତରୀକରଣର ସଫଳତାର କାହାଣୀ। ଚମତ୍କାର ଦୃଶ୍ୟ, ଚମତ୍କାର photo. Can we have a bigger round of applause for the department, for Honorable Chief Minister, all the students who are making Odisha proud? ଧନ୍ୟବାଦ ସମସ୍ତ ଆୱାର୍ଡିଜ ମାନଙ୍କୁ। ଅନୁରୋଧ କରିବି SPD OAVS Yamini Sarangi ମହୋଦୟାଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମନୋଭାବର ବିକାଶ କରିବା ସହ ଶିକ୍ଷାର ବିକାଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ବିଭାଗୀୟ ଅଧିକାରୀ, ପୁରାତନ ଛାତ୍ର ଛାତ୍ର ସଂଗଠନ, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଗ୍ରାମ ପଞ୍ଚାୟତକୁ ପୁରସ୍କୃତ କରିବା ଲକ୍ଷ୍ୟରେ 2023-24 ଆର୍ଥିକ ବର୍ଷଠାରୁ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ କରିଛନ୍ତି। ଆଜିକାର ଏହି ବିଶାଳ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆମ ସମସ୍ତଙ୍କୁ ମାର୍ଗଦର୍ଶନ ଦେଇଥିବାରୁ। ମଞ୍ଚସ୍ଥ ମାନ୍ୟବର ମନ୍ତ୍ରୀ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ୍ୟ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ଆଜିର ଏହି ବିଶାଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ ଜଣାଉଛି ମାନ୍ୟବର ମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟଙ୍କୁ ନିଜ ବହୁମୂଲ୍ୟ ସମୟରୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଆମ ସମସ୍ତଙ୍କୁ ପ୍ରୋତ୍ସାହିତ କରିଥିବାରୁ। ଧନ୍ୟବାଦ ଜଣାଉଛି 5T ଅଧ୍ୟକ୍ଷ ଓ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯାହାଙ୍କ ମାର୍ଗଦର୍ଶନରେ ଆଜି ଏହି କାର୍ଯ୍ୟକ୍ରମ ଲୋକପ୍ରିୟ ହୋଇପାରିଛି। ଧନ୍ୟବାଦ ଜଣାଉଛି ସ୍କଲାରସିପ୍ ଆଡଭାଇଜର ଶ୍ରୀଯୁକ୍ତ ଶିଶିର ପରିଜା ମହୋଦୟଙ୍କୁ ଆଜିକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ମଞ୍ଚସ୍ଥ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ମହୋଦୟଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି, ଆଜିର ସଫଳ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ଦିଗଦର୍ଶନ ଦେଇଛନ୍ତି। ସର୍ବଶେଷରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସମସ୍ତ ବିଜେତାଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ପିଲାମାନେ, ଧନ୍ୟବାଦର ଗୋଟେ ବଡ଼ ଜୋର କରତାଳି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆଜି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ସମ୍ମାନ ପ୍ରଦାନ ଉତ୍ସବ ତାଙ୍କ ଉପସ୍ଥିତି ଯୋଗୁଁ ସଫଳ ହେଇଛି। କୋଟି ଧନ୍ୟବାଦ ବାପା ମାଙ୍କ ତରଫରୁ, କୋଟି ଧନ୍ୟବାଦ ବିଦ୍ୟାଳୟମାନଙ୍କ ତରଫରୁ। ଏ ଭବ୍ୟ ସମାରୋହ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ, ଆମର ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି ନିଜ ନିଜ ସ୍ଥାନରେ ବସି ରହିବେ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ବସି ରହିବେ। ଏକ ବିଶେଷ ମାର୍ଗଦର୍ଶନର ସମୟ ଅଳ୍ପ ସମୟରେ ଆରମ୍ଭ ହେବାକୁ ଯାଉଛି। ପିଲାମାନେ, ସମସ୍ତ ଅତିଥିମାନେ ନିଜ ନିଜ ସ୍ଥାନରେ ବସି ରହିବା ପାଇଁ ଅନୁରୋଧ କରିବୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଏହି ଭବ୍ୟ ଅବସରରେ ଯେଉଁମାନଙ୍କୁ ଆଜି ସମ୍ମାନ ମିଳିଛି, ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କର ଏଇ ପରିଶ୍ରମ, ଏଇ ପ୍ରତିବଦ୍ଧତା ଜାରି ରହିବ। ବିଦ୍ୟାଳୟର ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ, କିନ୍ତୁ ଏହି ସ୍ୱପ୍ନକୁ ସତ କରିବାରେ ଯାହାଙ୍କର ନିରନ୍ତର ପ୍ରୟାସ, ଯାହାଙ୍କର ପ୍ରତିବଦ୍ଧତା, ଆମ ପିଲାମାନଙ୍କ ପାଇଁ ଯାହାଙ୍କର ଭଲ ପାଇବା, ଆଉ ତା ଯୋଗୁଁ ବିଦ୍ୟାଳୟର ରୂପାନ୍ତରୀକରଣ, ସମୟ ତାଙ୍କ ମାର୍ଗଦର୍ଶନର, ଯିଏ ଆମକୁ ସବୁବେଳେ ଶିଖେଇଛନ୍ତି ରାଜ୍ୟର ବିକାଶରେ କୌଣସି ପ୍ରତିବନ୍ଧକ ବଡ଼ ନୁହଁ, ପରିଶ୍ରମ କରିବା ଆବଶ୍ୟକ, ରାଜ୍ୟକୁ ଭଲ ପାଇବା ଆବଶ୍ୟକ।
Hello, hello, hello. Hello.
ସମ୍ମାନନୀୟ ଅଧ୍ୟକ୍ଷ 5T ନବୀନ ଓଡ଼ିଶା ଶ୍ରୀ ଭି କେ ପାଣ୍ଡିଆନ ମହୋଦୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ ବେଶୀ ବୋର୍ କରିବି ନାହିଁ। ମୁଁ ଜାଣିଛି ବହୁତ ଲୋକ ଘରକୁ ବାହାରିବାକୁ ରେଡ଼ି ହେଇଗଲେ। First of all, my congratulations to all the award winners. ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ସବୁ ବର୍ଗର, ସବୁ କ୍ୟାଟେଗୋରୀର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କଂଗ୍ରାଚୁଲେସନ୍ସ, ବେଷ୍ଟ ୱିଶେସ୍। ମୁଁ 5-7 ମିନିଟରେ ସାରିଦେବି। 2020 ଆପଣମାନେ ଜାଣିଛନ୍ତି, କୋଭିଡ ମହାମାରୀ ସାରା ଦୁନିଆରେ ସ୍ପ୍ରେଡ୍ ହେଇଥିଲା। ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାରେ ଆସିଲା କେମିତି ଆମେ ସରକାରୀ ସ୍କୁଲରେ ପାଠ ପଢ଼ିବା ପିଲାମାନଙ୍କୁ ଅନଲାଇନ୍ ଜରିଆରେ ଆମେ ଶିକ୍ଷାକୁ ପହଞ୍ଚାଇ ପାରିବୁ। ସେଇଠୁ ଆରମ୍ଭ ହେଲା ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। 21 ଫେବୃଆରୀ 2020ରେ ମୋର ଫାର୍ଷ୍ଟ ଇଣ୍ଟରାକ୍ସନ ହେଲା ସ୍କୁଲ ମାନଙ୍କ ସାଙ୍ଗରେ। 8700 ହାଇସ୍କୁଲ ସାଙ୍ଗରେ ମୁଁ କଥା ହେଇଛି ଏଇ 2 ବର୍ଷ ଭିତରେ, 3 ବର୍ଷ ଭିତରେ, ଏବଂ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ 8700 ସ୍କୁଲ ମଧ୍ୟରୁ 7900 ସ୍କୁଲର ମାନ୍ୟବର ମୁଖ୍ୟମନ୍ତ୍ରୀ ଡେଡିକେଟ୍ କରିସାରିଛନ୍ତି। ସ୍କୁଲ ରୂପାନ୍ତରୀକରଣ କରିକି ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି। କୋଉ ଉଦ୍ଦେଶ୍ୟ ନେଇକି ଏ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଗଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 70-80% ପିଲା ସବୁବେଳେ ସରକାର ସ୍କୁଲ ଉପରେ ନିର୍ଭର କରନ୍ତି। ସେ ପିଲାମାନଙ୍କର ବି ବଡ଼ ବଡ଼ ସ୍ୱପ୍ନ ଅଛି, ତାଙ୍କର ବାପା ମାଙ୍କର ବି ବଡ଼ ବଡ଼ ସ୍ୱପ୍ନ ଅଛି। ଯଦି ଏ ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବାର ଅଛି, ତାହେଲେ ସ୍କୁଲରେ ରୂପାନ୍ତରୀକରଣ ଆଣିବାର ଅଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଯୋଉ ବି ଦୂରତା ଅଛି ସ୍କୁଲରେ, ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଅଛି, ଏ ସବୁକୁ ଖତମ କରିବାକୁ ପଡ଼ିବ। ଆଉ ସରକାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବୁକୁ, ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲ ସବୁକୁ ଆମେ ରୂପାନ୍ତରୀକରଣ କରିକି ପିଲାମାନଙ୍କୁ ଭଲ ସୁବିଧା ଦେବାକୁ ପଡ଼ିବ। ସ୍ମାର୍ଟ କ୍ଲାସ୍ ଦେବାକୁ ପଡ଼ିବ, ଇ ଲାଇବ୍ରେରୀ ଦେବାକୁ ପଡ଼ିବ, ସାଇନ୍ସ ଲ୍ୟାବ୍ ଦେବାକୁ ପଡ଼ିବ, ପୁରା ପରିବେଶର ଉନ୍ନତିକରଣ କରିବାକୁ ପଡ଼ିବ। Entire ecosystem has to change. ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ସରକାର ସ୍କୁଲରେ ପଢ଼ିକି ପାଠ ପଢ଼ିକି ସ୍ୱପ୍ନ ରଖିଥିବା ସେ ପିଲାମାନଙ୍କର ସ୍ୱପ୍ନକୁ ବି ସାକାର କରିବାକୁ ପଡ଼ିବ। ଏଇ ମହାନ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ 5T school ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଲେ। ଆପଣମାନଙ୍କ ସମସ୍ତଙ୍କର ସହଯୋଗ, ଆଲୁମିନାଇ, ମୋ ସ୍କୁଲ ଅଭିଯାନ, ଲୋକ ପ୍ରତିନିଧିମାନେ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଡିପାର୍ଟମେଣ୍ଟ ସମସ୍ତଙ୍କ ସହଯୋଗରେ I can tell that we have done a revolution in education in Odisha. ମୁଁ ବି ଗୋଟେ ସରକାର ସ୍କୁଲରୁ ପାଠ ପଢ଼ିକି ଆସିଛି। ମୋ ଭଳିଆ ବହୁତ ଜିଲ୍ଲାପାଳ ଅଛନ୍ତି, IPS ମାନେ ଅଛନ୍ତି, ସାଇଣ୍ଟିଷ୍ଟ ମାନେ ଅଛନ୍ତି, ବଡ଼ ବଡ଼ କର୍ପୋରେଟରେ କାମ କରୁଛନ୍ତି। ସମସ୍ତ ବହୁତ ଲୋକ ସରକାରୀ ସ୍କୁଲରେ ପାଠ ପଢ଼ିକି ଆଗେ ଆସିଛନ୍ତି। ସୋ ପିଲାମାନେ ଏଇଠି ଯିଏ ବି ଅଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ, ଟିଚର ମାନଙ୍କୁ ମୋର ଶୁଭେଚ୍ଛା। ଆମେ ଏଇ ପ୍ରୋଗ୍ରାମ ଡିସ୍କସ୍ କରିବା ବେଳେ ଆମେ ଡିସ୍କସ୍ କରିଥିଲୁ କେମିତି ଅସ୍କାର ଆୱାର୍ଡ ଦେଲେ କେମିତି ଲୋକ ଖୁସି ହେବେ, ସେ ଆୱାର୍ଡ ପାଇଲେ କେମିତି ଗର୍ବ, how they will feel honored to get an Oscar award, or how they will feel honored, somebody will feel honored when they get a Nobel Prize, how they will get honored and respected and proud when they get Padma Awards. ସେଇ ଢାଞ୍ଚାରେ ଆମେ କରିବା ପାଇଁ ଚାହୁଁଥିଲୁ। ଏଇ ଟିଚର, ଆଲୁମିନାଇ, ମୋ ସ୍କୁଲ, ଜିଲ୍ଲାପାଳ, ପିଲାମାନଙ୍କୁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। It's a good start. I will congratulate the department, all of you present here who have worked hard.
To make the first ever ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର successful. और ଲମ୍ବା ବାଟ ଅଛି। Winning an award is not important, but the inspiration you get out of this award is very, very important. ଏଇ ଟାଇମରେ ମୁଁ ମନେ ପକାଇବା ପାଇଁ ଚାହିଁବି, ଆମ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ରୂପା ରୋଶନ ସାହୁ ଅଛନ୍ତି ସ୍ପେଶାଲ ସେକ୍ରେଟାରୀ ଏବଂ ଆଦିତ୍ୟ ବାବୁ ଏଠି ଅଛନ୍ତି ଆଡିସନାଲ ସେକ୍ରେଟାରୀ। ୟାଙ୍କ ସାଙ୍ଗରେ ଅନ୍ୟ ଗୋଟିଏ ଟିମ୍। କେବେ ବି ମୁଁ ବସିବି ସ୍କୁଲ ଇଣ୍ଟରାକ୍ସନ କରିବାକୁ, ପ୍ରତିଦିନ ଇଣ୍ଟରାକ୍ସନରେ ପାଖାପାଖି 5-6 ଘଣ୍ଟା ଲାଗିଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଇଣ୍ଟରାକ୍ସନ, ଇଣ୍ଟରାକ୍ସନ, ଇଣ୍ଟରାକ୍ସନ। ମୁଁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଇବି। I think the time is little wrong. Everyone is in a mood to go home. But nevertheless, all of you are champions. You are not small champions. You are champions in building a new Odisha. You are champions in building an empowered Odisha. You are champion in making the dreams of the poorest of poor who dream for their children's bright future to come true. You are champions. Thank you. All the best. ଆଶା କରିବା ଆସନ୍ତା ବର୍ଷ, ଏ ବର୍ଷ ମୁଁ ଜାଣିବାକୁ ପାଇଲି 80,000 ଆପ୍ଲିକେସନ ଆସିଥିଲା ଏ ଆୱାର୍ଡ ପାଇଁ, 80,000 ଆପ୍ଲିକେସନ। ଆଶା କରିବା ଆସନ୍ତା ବର୍ଷ ଏଟା 1.5 ଲକ୍ଷ ଆପ୍ଲିକେସନ ଆସୁ, କମ୍ପିଟିସନ ବଢୁ, ଓଡ଼ିଶା ଆଗକୁ ବଢୁ।
ଆଜି ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି ଏବଂ ୬ ହଜାର ପ୍ରତିଭାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଆପଣ ଦେଖୁଥିଲେ ସିଧାସଳଖ ସେ ଚିତ୍ର ଏବଂ ପୁରସ୍କାର ଯେଉଁ ପ୍ରଦାନ କରାଯାଇଛି, ଜିଲ୍ଲା ବ୍ଲକ ସ୍ତରୀୟ ପୁରସ୍କାରକୁ ମିଶେଇକି ସମୁଦାୟ 54,000ରୁ ଅଧିକ ପୁରସ୍କାର ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ପ୍ରାୟ 138 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଇଏ ଆୟୋଜନ ହେଇଛି ଏବଂ ସିଧାସଳଖ କଳିଙ୍ଗ ଷ୍ଟାଡିୟମରୁ ହିଁ ଆପଣ ଚିତ୍ର ଦେଖୁଥିଲେ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯେଉଁ ରହିଛନ୍ତି, ଶିକ୍ଷକ, ଯେଉଁ ଆଲୁମିନାଇ, ଛାତ୍ରଛାତ୍ରୀ ସମସ୍ତଙ୍କ ଉଦ୍ଦେଶ୍ୟ, ସେମାନଙ୍କ ଅଭିଭାବକ ସମସ୍ତଙ୍କ ଉଦ୍ଦେଶ୍ୟରେ ରଖୁଥିଲେ ଇଏ କଥା ଯେ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସବୁ ପିଲାମାନଙ୍କ ସହିତ ଯେଉଁ କଥାଭାଷା ହେଉଛନ୍ତି, ସେଥିପାଇଁ କେତିକି ପରିଶ୍ରମ ତାର ବ୍ୟାକେଣ୍ଡରେ ମଧ୍ୟ କରିବାକୁ ପଡ଼ୁଛି। ଏବଂ ଆପଣ ମଧ୍ୟ ଦେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ଟିକେ ପଛର ଦୃଶ୍ୟ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରାଯାଉଥିଲା ଏ କାର୍ଯ୍ୟକ୍ରମ ଭିତରକୁ। ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଥମ ଥର ପାଇଁ ଦିଆଯାଉଛି ଏବଂ ଇଏ ନିଶ୍ଚିତ ଭାବରେ ଉତ୍ସାହ ବଢ଼େଇବ, ଗୋଟେ ପ୍ରକାର ପ୍ରତିଯୋଗିତା ବଢ଼େଇବ, ଯେଉଁଟାକି ସୁସ୍ଥ ପ୍ରତିଯୋଗିତା, ସୁସ୍ଥ ପ୍ରତିଯୋଗିତା ବୋଲି କୁହାଯାଇପାରିବ। ପିଲା ପିଲାଙ୍କ ଭିତରେ, ସ୍କୁଲ ସ୍କୁଲ ଭିତରେ କିଭଳି ଆଗକୁ ଯାଇହେବ, ହେଲ୍ଦି କମ୍ପିଟିସନର କଥା ମଧ୍ୟ କୁହାଯାଇଛି। ଏବଂ ଯେଉଁମାନେ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଏବଂ ଯେଉଁମାନେ ବିଦ୍ୟାଳୟ ଶିକ୍ଷା ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ୟା ଦ୍ୱାରା ପ୍ରୋତ୍ସାହିତ କରାଯାଇଛି। ଇଏ ଅଭିନବ ପଦକ୍ଷେପ ପ୍ରଥମ ଥର ପାଇଁ ନିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ପ୍ରଥମ ସଂସ୍କରଣ ଇଏ ଥିଲା। ଆଜି ଆପଣ ଦେଖିପାରୁଛନ୍ତି ଅନେକ ଦିଆଗଲା ମଧ୍ୟ ପୁରସ୍କାର, ସେମାନଙ୍କର ଯେଉଁ ପ୍ରକାର ରହିଛି କାର୍ଯ୍ୟକଳାପ, କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରକାର ସଫଳତା ମିଳିଛି ସେମାନଙ୍କର କାର୍ଯ୍ୟରେ, ସେଇଥିପାଇଁ।